ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବିୟୋଗରେ ସାରା ଦେଶରେ ଶୋକର ଦିବସ ପାଳନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ସ୍ଥିତ ବୁରୁଝୁରୀ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟ ସିଲଭର ଜୁବୁଲି କାର୍ଯ୍ୟକ୍ରମକୁ ବନ୍ଦ କରି ଶୋକସଭା ପାଳନ କରାଯାଇଥିଲା। ଗତ 24 ତାରିଖ ମାନ୍ୟବର କବି ସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକ ଏହି ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଜି ତାର ଉଦ୍ଯାପନୀ ଉତ୍ସବ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବଲ୍ଲଭ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଥିବା ବେଳେ ଗତକାଲି ରାତିରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ନେଇ ଖବର ପ୍ରସାରିତ ହେବା ପରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଏନେଇ ସବିଶେଷରେ ସୂଚନା ଦେଇଥିଲେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିନାଥ ନାହକ। ସ୍ୱର୍ଗତ ମନମୋହନ ସିଂହଙ୍କ ବିୟୋଗରେ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ନାୟକଙ୍କ ସମେତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିନାଥ ନାହକ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ନେଇ ମଧ୍ୟ ସୂଚନା ଦେଇଥିଲେ ଶ୍ରୀ ନାହକ। ତେବେ ଆଜିର କାର୍ଯ୍ୟକ୍ରମକୁ ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା କାର୍ଯ୍ୟକ୍ରମ ଥିବାବେଳେ ସ୍ୱର୍ଗତ ମନମୋହନ ସିଂହଙ୍କର ବିୟୋଗରେ ସେ ସ୍ୱର୍ଗତ ସିଂହ ପ୍ରତି ମହତ ମନୋଭାବ ପୋଷଣ କରି ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିଲେ। ତେବେ ଏହି ଶୋକର ସଭାରେ କୋଦଳା ଏନ୍ଏସି ନଗରପାଳ ଶ୍ରୀ ସୂର୍ଯ୍ୟନାରାୟଣ ନାୟକ, ବିଶିଷ୍ଟ ଲେଖକ ତଥା କବି ଦଣ୍ଡପାଣି ସାମନ୍ତରାୟ, ସମାଜସେବୀ ଚିତ୍ରସେନ ପରିଡ଼ା, ସତୀଶ ରଞ୍ଜନ ତାରିଣୀ, ନାରାୟଣ ସୁମନ୍ତ ରାୟ, ଗୋପାଳକୃଷ୍ଣ ସାହୁ, ଆଲୋକ ଶତପଥୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମନମୋହନ ସିଂହଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଦେଖନ୍ତୁ, ମନମୋହନ ସିଂ ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଗତକାଲି ତାଙ୍କର ବିୟୋଗରେ ସାରା ଦେଶର ସମସ୍ତ ଜନସାଧାରଣ ଦୁଃଖର ଛାୟା ଖେଳିଯାଇଛି। ଆଜି ଆମେ ବୁରୁଝରୀ ଆମର ଯେଉଁ ବଲ୍ଲଭ ନାୟକଙ୍କ ହାଇସ୍କୁଲ ଅଛି, ହାଇସ୍କୁଲକୁ ଆସିଥିଲୁ ଏବଂ ଛାତ୍ରଛାତ୍ରୀଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଆଜି ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କର ଅକାଳ ବିୟୋଗ ହେଇଛି, ତା ପାଇଁ ଶୋକସଭା ସ୍ଥାପନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଯେଉଁ ତାଙ୍କର ପ୍ରତିଭା ଥିଲା, ନିଶ୍ଚିତ ରୂପେ ମନେ ହେଉଛି ଯେ ଭାରତବର୍ଷରେ ଯେଉଁ ଅର୍ଥନୈତିକ ହେଉ ବା ରାଜନୈତିକ କ୍ଷେତ୍ରରେ ଗୋଟେ ଶୂନ୍ୟସ୍ଥାନ ରହିଯିବ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର ଯେଉଁ ଅର୍ଥଶାସ୍ତ୍ର ଥିଲା ଏବଂ ଯେଉଁ ବିଚକ୍ଷଣ ବୁଦ୍ଧି ଥିଲା, ତାହା ଆଜି ନିଶ୍ଚିତ ଭାବେ ଆମକୁ କେଉଁଠି ନା କେଉଁଠି ମାନେ ଖାଲି ଖାଲି ଲାଗୁଛି।
ଦିନରେ ବାସ୍ତବରେ ଆମ ରାଷ୍ଟ୍ର ପାଇଁ, ଆମ ଦେଶ ପାଇଁ ଏକ ଶୋକର ଦିନ, ଯାହାକି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ ଯେ ଦେଶର ଆର୍ଥିକ ସୁଧାର ଆଣିବା ସହିତ ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସୂଚନା ଅଧିକାର ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଦେଶ ପାଇଁ ଅତୁଳନୀୟ। ଏ ସିଲଭର ଜୁବଲି କାର୍ଯ୍ୟକ୍ରମରେ ଆମେ ଆମର ପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ସାର୍, ମନ୍ତ୍ରୀ ମହୋଦୟ ଶ୍ରୀ ବିଭୂତି ଜେନା ସାର୍ ସମସ୍ତଙ୍କ ଉପସ୍ଥିତି ଥିଲା। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିବେଷଣ ହୋଇଥାନ୍ତା, କିନ୍ତୁ ଯେହେତୁ ଏଇ କାର୍ଯ୍ୟକ୍ରମ ଅପେକ୍ଷା ଆମର ପ୍ରଧାନମନ୍ତ୍ରୀଙ୍କ ବିୟୋଗ ଘଟିଛି, ସେଥିପାଇଁ ଆମେ ସମସ୍ତେ ମିଶି ଆମେ ଶୋକସଭା ଆୟୋଜନ କଲୁ ଆଉ ଶୋକସଭାରେ ସମସ୍ତେ ସାମିଲ ହେଇଛନ୍ତି।
ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।